ଗାଁ ଦାଣ୍ଡରେ ହଇରାଣ କରୁଥିଲା, ମନ୍ଦିର ଗଲେ ଚାହିଁ ବସୁଥିଲା, ବାହାରକୁ ବାହାରିଲେ ବି କମେଣ୍ଟ ମାରୁଥିଲା। ଏମିତିକି ଗାଁ ଦାଣ୍ଡରେ ବି ବାଟ ଚଲେଇ ଦଉନଥିଲା। ପୁଅ ଏକତରଫା ପ୍ରେମ କରୁଥିଲା, ଆଉ ଯାହାକୁ ନେଇ ଯୁବତୀର ମା ଥାନାରେ ଏତଲା ଦେଲେ। ଆଉ ଏତଲା ପରେ ରସିକିଆ ପ୍ରେମିକକୁ ଥାନାକୁ ନେଇଗଲା ପୋଲିସ। ଆଉ ଥାନାରୁ ଆସିବା ପରେ ଏ ରସିକିଆ ପ୍ରେମିକ ଯାହା କଲା, ତାହାକୁ ଶୁଣିଲେ ଆପଣ ତାଜୁବ ହୋଇଯିବେ। ସିଧାସଳଖ ଘର ଭିତରକୁ ପଶିଗଲା, ମାକୁ ଟଣାଓଟରା କରିବା ସହ ଝିଅକୁ ଉଠାଇ ନେବାକୁ ଧମକ ବି ଦେଲା। ହଁ ଦର୍ଶକ ବନ୍ଧୁ, ବୈଶିଙ୍ଗା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କ ଘରେ ପଶି ଟଣାଓଟରା କରିବା ସହ ହତ୍ୟା ଧମକ ଦେଇଥିବା ଅଭିଯୋଗରେ ଜଣେ ରୋମିଓ ପ୍ରେମିକକୁ ଗିରଫ କରିଛି ବୈଶିଙ୍ଗା ଥାନା ପୋଲିସ। ଅଭିଯୋଗ ଅନୁସାରେ ବୈଶିଙ୍ଗା ଥାନା ଅଧୀନସ୍ଥ ଦେବସ୍ଥଳ ଗ୍ରାମର ବିଘ୍ନେଶ୍ୱର ସ୍ୱାଇଁ ସେହି ଗ୍ରାମର ଜଣେ ଯୁବତୀକୁ ଏକତରଫା ପ୍ରେମ କରିବା ସହ ବିଭିନ୍ନ ସମୟରେ ହଇରାଣ ହରକତ କରୁଥିଲେ। ଏନେଇ ଯୁବତୀଙ୍କ ମା ଥାନାରେ ଅଭିଯୋଗ କରିବା ପରେ ପୋଲିସ ବିଘ୍ନେଶ୍ୱରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ସେ ଜେଲରୁ ମୁକୁଳିବା ପରେ ଉକ୍ତ ଯୁବତୀଙ୍କ ଘରକୁ ଯାଇ ତାଙ୍କ ମାଙ୍କୁ ଟଣାଓଟରା କରି ଗାଳିଗୁଲଜ କରିବା ସହ ଝିଅକୁ ଅପହରଣ କରି ନେବାର ଧମକ ମଧ୍ୟ ଦେଇଥିଲେ। ଆଉ ମହିଳାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଧାଇଁ ଆସିଥିଲେ, ଅଭିଯୁକ୍ତକୁ କାବୁ କରି ନେଇଥିଲେ। ବହେ ଉତ୍ତମ ମଧ୍ୟମ ଛେଚି ଥାନାକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁଣି ଥରେ ବିଘ୍ନେଶ୍ୱରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।